ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଭଲ ସ୍କଲାରସିପ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅଛି। ଯେଉଁମାନେ ସବୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, IAS prepare କରିବା ପାଇଁ ଚାହୁଁଛନ୍ତି, ଏଇ ସ୍କଲାରସିପ୍ରେ ଆପଣଙ୍କୁ କିଛି ପ୍ରକାର ଟଙ୍କା ମିଳିବ ନାହିଁ, କିନ୍ତୁ ଆପଣଙ୍କୁ ଆଇଏଏସ୍ର କୋଚିଂ ଫ୍ରିରେ ମିଳିପାରିବ। ଓକେ, ଆପଣ ଯଦି ଭୁବନେଶ୍ୱର କିମ୍ବା ଆମ ଓଡ଼ିଶାରେ କେଉଁଠି ଆଇଏଏସ୍ର ପ୍ରିପାରେସନ୍ କରିବା ପାଇଁ ଯିବେ, ଆପଣଙ୍କୁ ମାନେ ଲକ୍ଷେ ଟଙ୍କାରୁ 1,20,000 ଏଇଭଳିଆ ଭାବରେ ମାନେ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ଆପଣଙ୍କୁ ସେଇଟା ଫ୍ରିରେ ମିଳିବ। ଆଉ ଯେଉଁମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ଏମାଉଣ୍ଟ ନାହିଁ, ସେ ଭାବୁଛନ୍ତି କି ମୋତେ ଏତେ ପଇସା କିଏ ଦେବ, କିଏ ସାହାଯ୍ୟ କରିବ, ତ ଏ ସ୍କଲାରସିପ୍ ତାଙ୍କ ପାଇଁ। ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି ଆଉ ଚାହୁଁଛନ୍ତି ଲାଇଫ୍ରେ କିଛି କରିବା ପାଇଁ, IAS officer ହେବା ପାଇଁ, ତ ମୁଁ ଆପଣଙ୍କ ପାଇଁ we ନେଇ ଆସିଛି। ସେଇ ୱେରେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସ୍କଲାରସିପ୍ ମିଳିବାର ମାନେ 90% ଚାନ୍ସ ରହିଛି। ଆଉ ମୁଁ ଆପଣଙ୍କୁ ପୁରା ସ୍କଲାରସିପ୍ କେମିତି ଆପ୍ଲାଏ କରନ୍ତି, ପୁରା ଏ ଟୁ ଜେଡ଼୍ କହିବି ସ୍କଲାରସିପ୍ ବିଷୟରେ, କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହେଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଗୋଟେ ସ୍କଲାରସିପ୍ ଲଞ୍ଚ ହେଇଛି। ଯେ କିଏ ସ୍କଲାରସିପ୍ ପ୍ରୋଭାଇଡ଼ କରୁଛନ୍ତି ନା ସୋନୁ ସୁଦ ଫାଉଣ୍ଡେସନ୍ ତରଫରୁ ଆସୁଛି। ସୋନୁ ସୁଦକୁ ଆପଣମାନେ ଜାଣିଥିବେ, ଏବେ କରୋନା ସମୟରେ ଯିଏ ସବୁ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ଏବେ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ସେ ମାନେ ଗରିବ ଲୋକଙ୍କ ପାଇଁ ଗୋଟେ ଭଗବାନ ଭଳିଆ କାମ କରୁଛନ୍ତି। ଓକେ, ତ ସିଏ ଗୋଟେ ଟ୍ୱିଟରରେ ପୋଷ୍ଟ କରିଛନ୍ତି, "करनी है IAS की तैयारी, हम लेंगे आपकी जिम्मेदारी।" ଓକେ, ତ ଆପଣ ଯଦି IAS ମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସିଏ ଆପଣଙ୍କୁ ସାହାଯ୍ୟ କରିବେ। ତାପରେ ସେ ଡିଟେଲ୍ ପାଇଁ ଦେଇଛନ୍ତି, ଗୋଟେ ୱେବସାଇଟ୍ ଦେଇଛନ୍ତି, ତାଙ୍କର ଯେଉଁ ଗୋଟେ ଫଟୋ ବି ସେଠି ଲଗାଇଛନ୍ତି, IAS free coaching ଦିଆଯିବ ବୋଲି, ଯେଉଁ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଓକେ, ତ ଆପଣଙ୍କୁ ଏଇ ଯେଉଁ ସ୍କଲାରସିପ୍ ପାଇଁ କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ କେଉଁମାନେ ଏଲିଜିବୁଲ୍, ମୁଁ ଆପ୍ଲାଏ କରିବା ଭିତରେ ହିଁ ଆପଣଙ୍କୁ କହିବି ଡିଟେଲ୍ସ। ଓକେ, ଆପଣ ଯଦି 12th ବି ପାସ୍ କରୁଛନ୍ତି, ତ ବି ଆପଣ ଇଲିଜିବୁଲ୍ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଏଇ ଫର୍ମଟି ଆପଣଙ୍କୁ ମିଳିଯିବ, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ। Registration for Sambhavam, the free coaching program. Okay, ଏଇ ଯେଉଁ କୋଚିଂ ପ୍ରୋଗ୍ରାମର ନାଁ ରହିଛି ସମ୍ଭବମ୍। ତ ଏଠି ସେଇ ଯେଉଁ ଦିଆଯାଇଛି ଯେ ମାନେ ଯାହା ସେଇ ସୋନୁ ସୁଦ ଚାରିଟି ଆଉ ଗୋଟେ ଇଣ୍ଡିଆନ୍ ଯେଉଁ ଡିଭାଇନ୍ ଆସୋସିଏସନ୍ ରହିଛି ଦିଆ, ସେ ଦୁଇ ଜଣ ମିଶିକି ଗୋଟେ ମାନେ ପ୍ରୋଭାଇଡ଼ କରୁଛନ୍ତି, ଗୋଟେ ସମ୍ଭବମ୍ ଯେଉଁ କୋଚିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରୁଛନ୍ତି। ତ ମେଜର ହାଇଲାଇଟ୍ସ କ'ଣ ରହିଛି ନା free coaching classes to deserving student online or offline. Okay, ଯଦି ଆପଣ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ରେ ବି କୋଚିଂ କରିପାରିବେ, ଅଫଲାଇନ୍ରେ ବି କୋଚିଂ କରିପାରିବେ। ବହୁତ ସାରା ପିଲାମାନେ କ'ଣ ଅନଲାଇନ୍ରେ ବୁଝିପାରନ୍ତିନି, ସେମାନେ ଅଫଲାଇନ୍ ପ୍ରିଫର୍ କରନ୍ତି। ତ ଯଦି ଆପଣଙ୍କୁ ଅଫଲାଇନ୍ରେ କୋଚିଂ ଦରକାର, ତ ମେ ବି ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ କି କ'ଣ, କାରଣ ସେଠି ସିଏ ମାନେ ତାଙ୍କର ଯେଉଁ ସବୁ ରହିଛି ମାନେ ପାର୍ଟନରସିପ୍ ବୋଧେ ସେଠିକାର ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍ ତାଙ୍କ ସହିତ ଥିବ। କିନ୍ତୁ ଯଦି ଆପଣ ଅନଲାଇନ୍ରେ ନେଉଛନ୍ତି, ତ ଆପଣ ଯେଉଁଠି ବି ରହିଲେ ବି ଆପଣ ଅନଲାଇନ୍ରେ ନେଇପାରିବେ। ତାପରେ କ'ଣ ନା ମେଣ୍ଟରସିପ୍ ସପୋର୍ଟ ଆପଣଙ୍କୁ ମିଳିବ। ମେଣ୍ଟରସିପ୍ କ'ଣ? ଆଉ ତ ମୁଁ ବି ଫାଷ୍ଟରୁ ଜାଣିନଥିଲି ମେଣ୍ଟରସିପ୍ କ'ଣ। ଯେତେବେଳେ ଆପଣ ପାଠ ପଢ଼ନ୍ତି, ଆପଣଙ୍କୁ ଜଣେ ଗାଇଡ଼ କରିବା ପାଇଁ ଥାନ୍ତି। ଅନଲାଇନ୍ରେ ଯେତେବେଳେ ଆପଣ ପାଠ ପଢ଼ନ୍ତି, ଆପଣ ଖାଲି କ୍ଲାସ୍ ଦେଖନ୍ତି। କ୍ଲାସ୍ ଦେଖି ସାରିଲା ପରେ ଆପଣଙ୍କର ଡାଉଟ୍ ହୁଏ, ଆପଣ କାହାକୁ ପଚାରିବେ? ଆପଣଙ୍କ ମେଣ୍ଟରକୁ ପଚାରିବେ, ଯିଏ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିପାରିବ। ତ ପର୍ସନାଲି ଗୋଟେ ଗୋଟେ ପିଲାଙ୍କୁ ମେଣ୍ଟରସିପ୍ ପ୍ରୋଭାଇଡ଼ କରାଯିବ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣଙ୍କ ମେଣ୍ଟରକୁ ଆପଣ ଡାଇରେକ୍ଟ ଫୋନ୍ କରିପାରନ୍ତି। ଯେଉଁ ଭଳିଆ ଭାବରେ ହେଉ, ସେ ଯେଉଁ ମାନେ ଫ୍ୟାସିଲିଟି ପ୍ରୋଭାଇଡ଼ କରିବ, ତାଙ୍କ ସହିତ ଆପଣ ମାନେ ଯାହା ବି ଡାଉଟ୍ ହେବ ତାକୁ ପଚାରିପାରିବେ। Special group discussion and personality development ଯେଉଁ ରହିଲା, ଏସବୁ କ୍ଲାସ୍ ଆପଣଙ୍କୁ ମିଳିବ। ଆଉ ହିନ୍ଦୀ, ଇଂଲିଶ ଆପଣ ଯେଉଁଥିରେ ଚାହିଁଲେ ବି କୋଚିଂ ନେଇପାରିବେ। ଓକେ, ତ ଏଇ ଯେଉଁ ଫର୍ମକୁ ଆପଣ କେଉଁଭଳି ଭାବରେ ଫିଲ୍ଅପ୍ କରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଦେଖନ୍ତୁ, ନେମ୍, ଆପଣ ଯେଉଁ ନିଜ ନାଁ ଆପଣ ଦେବେ, ଜେଣ୍ଡରରେ ମେଲ୍ ଫିମେଲ୍ ଯାହା ଦେବେ, ଆଉ ଇମେଲ୍ ଆଇଡ଼ିରେ ଆପଣ ଦେଲେ ନିଜର ଇମେଲ୍ ID, mobile number ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ। ଯଦି ଆପଣଙ୍କ ମୋବାଇଲ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଦୁଇଟା ଅଲଗା ଅଲଗା, ତ ଆପଣ ଅଲଗା ଅଲଗା କରିକି ଦେବେ। ଆଉ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଘର କେଉଁଠି, କେଉଁ ଜାଗାରେ ଆପଣ ରୁହନ୍ତି, ଯେଉଁଟା ମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ତାପରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇଟା ରୁରାଲ୍ କିମ୍ବା ଅର୍ବାନ୍ କିମ୍ବା ଟାଉନ୍ କିମ୍ବା ଆଉ କ'ଣ ରହୁଛି। ତ ଯଦି ଆପଣ ଗାଁ ଏରିଆ ରହୁଛନ୍ତି, ତ ରୁରାଲ୍ ଏଇଭଳିଆ ସବୁ ଦେଇପାରିବେ। ଅର୍ବାନ୍ ଏରିଆ, ଟାଉନ୍ ଏରିଆ, ଯେଉଁ ଏରିଆରେ ଆପଣ ରହୁଛନ୍ତି ସେ ଏରିଆ ଦେବେ। What is your current address? Okay, ଯଦି ଆପଣ ଏବେ ଆଉ କେଉଁ ଜାଗାରେ ରହୁଛନ୍ତି ଆପଣଙ୍କ ଘରକୁ ଛାଡ଼ିକି, ତ ଆପଣ କରେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣଙ୍କ ଘର ଏବେ ଯେଉଁଠି ରହୁଛନ୍ତି, ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ସେ ଉପରେ ଯାହା ଲେଖିଥିଲେ ଏଠି ସେୟା ଲେଖିଦେବେ। ତାପରେ ଆନୁଆଲ୍ ପ୍ୟାରେଣ୍ଟାଲ୍ ଇନକମ୍, ତ ଆପଣଙ୍କ ଯେଉଁ ଘରେ ଆନୁଆଲ୍ ଇନକମ୍ କେତେ ଫ୍ରମ୍ ଅଲ୍ ସୋର୍ସେସ୍, ଯାହା ବି ଆପଣଙ୍କ ପାଖରେ ସୋର୍ସ ଅଛି, ପରେ ବି ଆପଣଙ୍କଠୁ ପ୍ରୁଫ୍ ମାନେ ନିଆଯାଇପାରେ, ତ ତାକୁ ଏଠି ଫିଲ୍ଅପ୍ କରିବେ। ତାପରେ ପର୍ସନାଲିଟି ମାନେ ଡିଜାବିଲିଟି କିଛି ଅଛି କି, ମାନେ ଯେଉଁ ରହିଛି PWD candidate ଯଦି ଆପଣ, ୟେସ୍, ନୋ, ୟେସ୍ କରିବେ। ତାପରେ what is your current profile? ଆପଣ ଏବେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ମାନେ ୱାର୍କ ପ୍ରଫେସନାଲ୍ କିମ୍ବା ବିଜନେସ୍ କରୁଛନ୍ତି କିମ୍ବା ସେଲ୍ଫ ଏମ୍ପ୍ଲଏଡ଼୍ କିମ୍ବା ଅଦର।
ମୁଁ କହିଥିଲି ଆପଣ ମିନିମମ୍ 12th pass କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଏବେ +3 ପାସ୍ କରିଛନ୍ତି, ଯଦି ବି ଆପଣ ଏବେ +3 କରୁଛନ୍ତି କିମ୍ବା +2 କରିସାରିଛନ୍ତି, ଯାହା ବି ଆପଣ କରୁଥାନ୍ତୁ, ଆପଣମାନେ ଏଇ ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ତାପରେ ଦେଖନ୍ତୁ, what is your academic qualification? ଯେଉଁଟା ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍, ସେଇଟା ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଏବେ ଗ୍ରାଜୁଏସନ୍ କରୁଛନ୍ତି ତ +2ର ଦେବେ। ଯଦି ଆପଣ +3 ପରେ ପିଜି ଫିଜି କରୁଛନ୍ତି ତ +3 ଦେବେ। ତ ଦେଖନ୍ତୁ, ଏଠି ଇଣ୍ଟରମିଡ଼ିଏଟ୍ ଅଛି, 12th standard, graduation in progress, graduate ହେଇସାରିଛନ୍ତି, ଯାହାର +3 ପାସ୍ ହେଇଛି, ଯାହାର ଗ୍ରାଜୁଏସନ୍ ଚାଲିଛି ସେ ଗ୍ରାଜୁଏସନ୍ ଇନ୍ ପ୍ରୋଗ୍ରେସ୍ ଦେଇପାରିବ। ଯେଉଁମାନେ +3 କରୁଛନ୍ତି ସେମାନଙ୍କ ପାଇଁ ବି ଅଛି option. Post graduate, post graduate in progress, research scholar, other। ଯଦି ଆପଣଙ୍କର ଆଉ କିଛି ମାନେ ଆପଣ ଭାବୁଛନ୍ତି ନିଜକୁ, ତ ସେଇଟା ଫିଲ୍ଅପ୍ କରିବେ। Name of the college you have attended currently, ମାନେ ଲାଷ୍ଟ ଆଟେଣ୍ଡ କରିଥିବେ। ଯଦି ଆପଣ ଏବେ ପାଠ ପଢ଼ୁନାହାନ୍ତି ତ ଗ୍ରାଜୁଏଟ୍ ହେବା ମାନେ ଗ୍ରାଜୁଏସନ୍ କଲାବେଳେ ଯେଉଁ କଲେଜ ଆପଣ ପଢ଼ୁଥିବେ ସେଇ କଲେଜ ଏଠି ଦେବେ। ଯଦି ଆପଣ ଏବେ ପଢ଼ୁଛନ୍ତି ସେଇ କଲେଜରେ ତ ସେଇ କଲେଜ ନାଁ ଦେବେ। ଆଉ ଯେଉଁ କୋର୍ସ ଆପଣ କରୁଛନ୍ତି ସେଇ କୋର୍ସଟାକୁ ଦେବେ, ଏବେ କରେଣ୍ଟଲି କରୁଥାନ୍ତୁ କି ଲାଷ୍ଟ ଆପଣ କରିସାରିଛନ୍ତି। ତାପରେ ଆପଣଙ୍କ 10th କ୍ଲାସ୍ର ପରସେଣ୍ଟେଜ୍ ମାଗିଛି। ତାପରେ ହାଇ ସ୍କୁଲର ବୋର୍ଡ଼, CBSE କିମ୍ବା ICSE, ଆମର ତ ଷ୍ଟେଟ୍ ବୋର୍ଡ଼ ଯଦି ହେଇଥିବ ଆପଣ ଅଦରରେ BSE ଯେଉଁ ରହିଲା ସେ ବୋର୍ଡ଼ ଦେବେ। ତାପରେ 12th class percentage ମାଗିଛି, 12th କ୍ଲାସ୍ର ବୋର୍ଡ଼ ମାଗିଛି, CHSE ଦେଇଦେବେ। ଯେଉଁମାନେ ସବୁ CBSE ICSE ପିଲା ନୁହେଁ, CHSE ଦେଇଦେବେ। ତାପରେ ଗ୍ରାଜୁଏସନ୍ ପରସେଣ୍ଟେଜ୍ ମାଗିଛି or CGPA, student in last year in their graduation give their latest cumulative percentage। ଯଦି ଆପଣ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ଅଛନ୍ତି ତ ଆପଣ ଗ୍ରାଜୁଏସନ୍ ଯେଉଁ ପରସେଣ୍ଟେଜ୍ ତାକୁ ଦେଇପାରିବେ। ଯଦି ଆପଣ ଫାର୍ଷ୍ଟ ଇୟର୍ ଅଛନ୍ତି ତ ଆପଣମାନେ କିଛି ଗୋଟେ ପ୍ରେଡ଼ିକ୍ଟ କରିକି ଆପଣମାନେ ଆପଣଙ୍କୁ ନିଜର ଯେଉଁ ନଲେଜ ହିସାବରେ ଯାହା ଲାଗୁଛି ସେଇଟାକୁ ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣ ଆଉ କିଛି କୋର୍ସ କରିଛନ୍ତି କି? Do you have any higher qualification or professional degree? ଯଦି ଆପଣ ଆଉ କିଛି ମାନେ କୋର୍ସ କରୁଛନ୍ତି ଏଇଟା ଦେବେ। ତାପରେ କେଉଁ ମିଡ଼ିୟମରେ ଆପଣ ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଓଡ଼ିଆ ନାହିଁ, ଆପଣମାନେ ହିନ୍ଦୀ ନହେଲେ ଇଂଲିଶ ପ୍ରିଫର୍ କରିପାରିବେ। ଯଦି ଆପଣ ଡିସାଇଡ଼୍ କରିନାହାନ୍ତି ତ not decided yet, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ହିନ୍ଦୀ ଚୁଜ୍ କରନ୍ତୁ, କାରଣ ବହୁତ ସାରା ପିଲାମାନେ ଇଂଲିଶ ଠିକ୍ସେ ବୁଝିପାରନ୍ତିନି। ମୁଁ କହୁନି ଯେ ଆପଣ ଇଂଲିଶ କରନ୍ତୁନି ବୋଲି, ଯଦି ଆପଣ ଇଂଲିଶରେ ଫ୍ରିକ୍ୱେଣ୍ଟ ଅଛନ୍ତି ତ ଆପଣ ଇଂଲିଶ ଚୁଜ୍ କରନ୍ତୁ। ଓକେ, ତାପରେ ଦେଇଛି କେଉଁ ସବଜେକ୍ଟରେ ଆପଣମାନେ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି। ଜିଓଗ୍ରାଫି ଅଛି, ହିଷ୍ଟ୍ରି ଅଛି, ହିନ୍ଦୀ ଲିଟରେଚର୍ ଅଛି, ଫିଲୋସଫି ଅଛି, ପଲିଟିକାଲ୍ ସାଇନ୍ସ ଅଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି। ଯାହା ବି ଆପଣ ଚାହୁଁଛନ୍ତି, ନହେଲେ ଆପଣ not decided yet କରିଦେଇପାରିବେ। ତାପରେ ଏଠି ଦେଇଛି, have you qualified any means UPSC or civil service exam? ଯଦି ଆପଣ କ୍ୱାଲିଫାଏ କରିଛନ୍ତି ଦେବେ, ଅନଲାଇନ୍ ଯେଉଁ not cleared any of this ତା ଉପରେ କ୍ଲିକ୍ କରିବେ। ତାପରେ କ'ଣ, have you currently taking any coaching for civil services? ଯଦି ଆପଣ ଏବେ କୌଣସି ପ୍ରକାର କୋଚିଂ ନେଉଛନ୍ତି ସିଭିଲ୍ ସର୍ଭିସେସ୍ ପାଇଁ ତ ଆପଣମାନେ ୟେସ୍ କରିବେ, ନହେଲେ ନୋ କରିବେ। ଓକେ, ତାପରେ ତୁମେ କେଉଁ ମୋଡ଼ର ଯେଉଁ ରହିଛି କୋଚିଂ ପାଇଁ କମ୍ଫର୍ଟେବୁଲ୍ ଅଛ, ଅନଲାଇନ୍, ଅଫଲାଇନ୍? ଅଫଲାଇନ୍ ହେଲେ ତୁମକୁ ଦିଲ୍ଲୀ ଯିବାକୁ ପଡ଼ିବ, ମୁଁ ଫାଷ୍ଟରୁ କହିଥିଲି। Both online and offline, can't ସେ ନାଉ। ଯଦି ଆପଣ ଏବେ କିଛି କହିବା ପାଇଁ ଚାହୁଁନାହାନ୍ତି ତ କ୍ୟାଣ୍ଟ ସେ ନାଉ କହିଦେବେ। ମୋ ଅନୁସାରେ ଆପଣ ଅନଲାଇନ୍ ହିଁ ପ୍ରିଫର୍ କରନ୍ତୁ। ତ ତାପରେ ଦେଇଛି give details about your achievements, reward, receiving a position, responsibility। ତ ଏଇ ଜାଗାରେ ଆପଣଙ୍କୁ କିଛି ରିୱାର୍ଡ଼, ଆପଣଙ୍କୁ ଯାହା ବି ଆପଣ ସ୍କୁଲ ଆଉ କଲେଜ ଲାଇଫ୍ରେ ଆପଣ ଯାହା ବି ଆଚିଭମେଣ୍ଟ କରିଛନ୍ତି ତାକୁ ଏଇ ଜାଗାରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ଜାଗା ବହୁତ ମ୍ୟାଣ୍ଡେଟୋରି ହେଇଥାଏ, କାରଣ ଏଇସବୁ ଜାଗା ଦେଖିକି ଆପଣଙ୍କୁ ସିଲେକ୍ଟ କରାହେଇଥାଏ ଯେ ଆକ୍ଚୁଆଲି ପିଲାଟା କେତେ ଡିଜର୍ଭିଂ, ତାକୁ କେମିତି ଜଜ୍ କରାଯିବ। ତାର ଯେଉଁ ସବୁ ରହିଛି, ସିଏ କ'ଣ ପାଇଛି, ସିଏ ସ୍କୁଲରେ କ'ଣ କରିଥିଲା କିମ୍ବା କୌଣସି ଗୋଟେ ଗ୍ରୁପ୍ ଡିସ୍କସନ୍ ଭାଗ ନେଇଥିଲା କିମ୍ବା ଷ୍ଟେଟ୍ ଲେଭେଲର କିଛି ଗୋଟେ ପ୍ରାଇଜ୍ ପାଇଛି। ତ ଏଇସବୁ ଜିନିଷ ବହୁତ ମ୍ୟାଟର୍ କରେ। ଦେନ୍ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, why do you feel you are the most deserving candidate for this scholarship? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଯଦି ଆପଣ ଏଇଥିରେ ଭଲ ଲେଖୁଛନ୍ତି ତ ଆପଣଙ୍କୁ 90% ସ୍କଲାରସିପ୍ ମିଳିବାର ଚାନ୍ସ ଅଛି। ତ ଆପଣ ଯାହା ବି ସେ କୋଶ୍ଚିନ୍ ଲାଇନ୍ ଅଛି ତାକୁ ନେଇ ଗୁଗୁଲରେ କପି କରିକି ପେଷ୍ଟ କରିକି ଯାହା ବି ଆନ୍ସର୍ ଆସିବ ତାକୁ ଚେକ୍ କରିପାରିବେ, ସେଇ ଅନୁସାରେ ନିଜର ଯେଉଁ ଆନ୍ସର୍ ତାକୁ ବନେଇ ପାରିବେ। ସେଠି ଆପଣଙ୍କୁ ପଚରା ହେଇଛି ଯେ ଆପଣ କ'ଣ ପାଇଁ ଡିଜର୍ଭ କରୁଛନ୍ତି, ଆପଣଙ୍କ ଭିତରେ ସ୍ପେଶାଲିଟି କ'ଣ ରହିଛି, ଆପଣ କ'ଣ ପାଇଁ ଏ ସ୍କଲାରସିପ୍ ଚାହୁଁଛନ୍ତି। 100ଟା ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ମୋର ତ ଏତେ ଇଂଲିଶ ଭଲ ନୁହେଁ, ଆପଣମାନେ ଲେଖନ୍ତୁ, ସର୍ଚ୍ଚ କରିବେ, ଇଏ କରିକି ଲେଖିବେ। ଆଉ ଯଦି ମୁଁ ସେମିତି ଆପଣଙ୍କୁ ସଜେଷ୍ଟ କରିବି ତ ଜଣେ ଯଦି ମୁଁ ଗୋଟେ ହିଁ ଦେଲେ ଆପଣ ଯଦି କପି କରିଦେବେ ତ ପ୍ରୋବ୍ଲେମ୍ ହେବ। ତ ନିଜ ନିଜର ଯେଉଁ ରହିଛି ଆପଣଙ୍କ ଭିତରେ କ'ଣ ସ୍ପେଶାଲିଟି ଅଛି ଆପଣ ସେଇଟା ଲେଖିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଦେଇଛି how did you, ମାନେ କେମିତି ତୁମେ ଜାଣିଲ ଏଇ ଯେଉଁ ସ୍କଲାରସିପ୍ ବିଷୟରେ। ସେଠି ଗୋଟେ ତଳେ ଗୋଟେ ଅଦର ଅଛି, ଅଦର ଅପସନ୍କୁ ଯାଇକି ଆପଣମାନେ ଲେଖିଦେବେ YouTube globe Odisha, YouTube channel globe Odisha, ଏମିତି ଲେଖିଲେ ଆମକୁ ଟିକେ ହେଲ୍ପ ହେବ। ତାପରେ ଦେଖନ୍ତୁ ଏନି କ୍ୱେରିଜ୍, କମେଣ୍ଟ, ସଜେସନ୍, ତ ତାକୁ ଆପଣ ଯଦି ଆପଣ ଚାହୁଁଛନ୍ତି କିଛି କ୍ୱେରି କିମ୍ବା କମେଣ୍ଟ ଦେବା ପାଇଁ, ତ ତାକୁ ଆପଣ ଲେଖିବେ, ନହେଲେ କିଛି ଲେଖିବା ଦରକାର ନାହିଁ। ଓକେ, ତ ଏଇ ଥିଲା ଗୋଟେ ଭିଡ଼ିଓ। ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି ଲାଇଫ୍ରେ IAS କିଛି ମାନେ କରିବା ପାଇଁ, ତାଙ୍କ କତିରେ କିନ୍ତୁ ପଇସା ନାହିଁ। ବହୁତ ସାରା ପିଲାମାନଙ୍କ ସହିତ ମୁଁ ମଝିରେ କଥା ହେଇଛି ଯେ ତାଙ୍କ ପାଖରେ ସଫିସିଏଣ୍ଟ ମନି ନଥାଏ ପଢ଼ିବା ପାଇଁ। ଆଉ ବହୁତ ସାରା ପିଲାମାନଙ୍କୁ ମୁଁ କଥା ବି ଦେଇଛି ଯେ ଆକ୍ଚୁଆଲି ଯଦି ମୁଁ ମାନେ ଭଲ ଗୋଟେ ପୋଜିସନ୍ ନେଇକି ଜବ୍ କରେ, ତ ମୁଁ ତାଙ୍କୁ କିଛି ବି ଫାଇନାନ୍ସିଆଲି ହେଲ୍ପ କରିବି। ତ ବହୁତ ସାରା ପିଲା ଅଛନ୍ତି, ତ ସେଇ ପିଲାମାନଙ୍କୁ ମୋର ସବୁବେଳେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଏଇଭଳିଆ ସବୁ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଟଙ୍କା ନ ମିଳିଲେ କ'ଣ ହେଲା, ଟଙ୍କା ବଦଳରେ ଆପଣଙ୍କୁ ବହୁତ ସାରା ଏଠି ମିଳୁଛି। ଆଉ IPS ମାନେ କୋଚିଂଟା ଫ୍ରିରେ ମିଳିବା ତ ମୁଁ ଦେଖିନି କେବେ। ତ ଆପଣଙ୍କୁ ମିଳୁଛି, ତ ଆପଣମାନେ ତାକୁ ଡିଜର୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଏଇ ଥିଲା ଗୋଟେ ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ସେଥିରେ ଯେତେବେଳେ ନୂଆ ନୂଆ କୋର୍ସ ଆସେ କିମ୍ବା କିଛି ଅଫର୍ ଆସେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ଛାଡ଼େ। ଓକେ, ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆକ୍ଚୁଆଲି ଆପଣ ଯଦି ଭାବୁଛନ୍ତି ଆପଣଙ୍କର କିଏ ସାଙ୍ଗ ଅଛି ଯିଏ ଭଲ ପାଠ ପଢ଼େ, କିନ୍ତୁ ସେ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହେଁ, ତ ଯେହେତୁ ସେ କୋଚିଂ ଫୋଚିଂ ନେଇପାରିବନି, ତ ଆପଣମାନେ ତାକୁ ହେଲ୍ପ କରିପାରିବେ ଏଇ ଭିଡ଼ିଓକୁ ସେୟାର କରିକି। ତ ଏଇ ଥିଲା ଭିଡ଼ିଓ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।